ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଚଳିତ ବର୍ଷର ଏଇ ଯୋଉ କୁମାର ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉ, ଚନ୍ଦ୍ରଗ୍ରହଣ ପଡୁଛନ୍ତି। ଏ ଚନ୍ଦ୍ରଗ୍ରହଣ ଯୋଉ ପଡୁଛନ୍ତି, ଏ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ କୁମାର ପୂର୍ଣ୍ଣିମା ଦିନ, ଏଇଟା ହଉଛି ଆଂଶିକ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଆଂଶିକ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଭାରତ ସମେତ ଓଡ଼ିଶାର ପ୍ରତି ସ୍ଥାନରେ ଦୃଶ୍ୟମାନ ହେବେ। ଏହି ଦୃଶ୍ୟମାନ ପ୍ରତି ସ୍ଥାନରେ ହେଲେ ଏହି ଦିନ ମା ଗଜଲକ୍ଷ୍ମୀଙ୍କର ପୂଜା ମଧ୍ୟ ଅନୁଷ୍ଠିତ ହେଉଅଛି। ତେଣୁ ମା ଏଇ ଦିନ ପୂଜା ପାଇବେ। ତ ବିଶେଷ ଭାବରେ ଏ ଦିନ କଣ ଆପଣଙ୍କ ପାଇଁ ନିୟମ ରହିବ, ଚନ୍ଦ୍ରଗ୍ରହଣ କେମିତି ପାଳନ କରିବେ, ଚନ୍ଦ୍ରଗ୍ରହଣର ବିଶେଷତ୍ୱ କଣ, ଏହି ନିୟମ କୋଉ ପର୍ଯ୍ୟନ୍ତ ରହିବ, କୋଉ ସମୟ ପର୍ଯ୍ୟନ୍ତ ମୋକ୍ଷ ହବ, ସ୍ପର୍ଶ ଠାରୁ ମୋକ୍ଷ ପର୍ଯ୍ୟନ୍ତ ସମୟ କଣ ରହିବ, କେଉଁ ରାଶି ବ୍ୟକ୍ତିମାନେ ଦେଖିପାରିବେ, ଏହି ଦିନ ଯୋଉ ଚନ୍ଦ୍ର ଗ୍ରହଣ ଦିନ ଯୋଉ କୁମାର ପୂର୍ଣ୍ଣିମା, ଚାନ୍ଦ ପୂଜା ଇତ୍ୟାଦି ଯାହା ନିୟମ ରହିଛି କେମିତି ପାଳନ କରିବେ, ଆସନ୍ତୁ ଆମେ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଗ୍ରହଣର ନିୟମ ତ ଆପଣ ଜାଣିଲେ, କୋଉ ରାଶି ବ୍ୟକ୍ତିମାନେ ଗ୍ରହଣ ଦର୍ଶନେ ଶୁଭ ହବ, କୋଉ ରାଶି ବ୍ୟକ୍ତିମାନଙ୍କ ପକ୍ଷେ ଗ୍ରହଣ ଦର୍ଶନ ଅଶୁଭ, ସେ ବିଷୟରେ ଆମେ ଜାଣିବା। ଗ୍ରହଣେ ଶୁଭ ରାଶି ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଓ ମୀନ ରାଶି ବ୍ୟକ୍ତି ବିଶେଷ ମାନେ ଦର୍ଶନ କରିପାରିବେ ବା ଚନ୍ଦ୍ରଙ୍କୁ ଦେଖିପାରିବେ, ତାଙ୍କ ପାଇଁ ଶୁଭ ରହିବ। ଏତଦ ବ୍ୟତୀତ ମେଷ, ବୃଷ, କନ୍ୟା ଏବଂ ମକର ରାଶି ବ୍ୟକ୍ତି ଜାତଙ୍କ ପକ୍ଷରେ ଏହା ଚନ୍ଦ୍ର ଦର୍ଶନ ବା ଗ୍ରହଣ ଦର୍ଶନଟା ଅଶୁଭ ଅଟେ। ତେଣୁ ଏମାନେ ଚନ୍ଦ୍ର ବା ଗ୍ରହଣ ଦର୍ଶନ କରିପାରିବେ ନାହିଁ। ଇଏ ଥିଲା ଇଏ ଚନ୍ଦ୍ରଗ୍ରହଣର ବିଶେଷ ନିୟମ। ଏଇ ନିୟମକୁ ଆପଣ ପାଳନ କରି ଚନ୍ଦ୍ରଗ୍ରହଣର ଦୋଷାଦୋଷ ନିବାରଣ କରିବା ପାଇଁ ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ୍ନ ଚନ୍ଦ୍ର ପ୍ରଚୋଦୟାତ୍ ଏହି ଗାୟତ୍ରୀ ମନ୍ତ୍ରଟିକୁ ପାଠ କରିବେ ଏବଂ ଏହି ଚନ୍ଦ୍ରଗ୍ରହଣର ନିୟମ ଏଇଭଳି ପାଳନ କରିବେ। ବିଶେଷ ଭାବରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଗର୍ଭବତୀ ମହିଳାମାନଙ୍କ ପାଇଁ। ଯେଉଁମାନେ ଗର୍ଭ ଧାରଣ କରିବେ ବା କରିଛନ୍ତି ବା ସେମାନଙ୍କର ଗର୍ଭ ଧାରଣ କରିଛନ୍ତି, ତାଙ୍କ କ୍ଷେତ୍ରରେ ଯେ ଏଇ ସମୟଟି ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରିବାକୁ ପଡ଼ିବ। କାହିଁକି ନା ଗର୍ଭସ୍ଥ ଶିଶୁ ଉପରେ ଚନ୍ଦ୍ର ଦୋଷର ପ୍ରଭାବ ଅନେକ ପଡ଼ିଥାଏ। ତେଣୁ 1ଟା 5 ମିନିଟ ଠାରୁ 2ଟା 23 ମିନିଟ ପର୍ଯ୍ୟନ୍ତ, ଅର୍ଥାତ୍ ଏହା 1 ଘଣ୍ଟା 19 ମିନିଟ ପର୍ଯ୍ୟନ୍ତ ବାଟିବା, କାଟିବା, ଛେଚିବା ଇତ୍ୟାଦି କର୍ମ ନିଷେଧ କରିବାକୁ ପଡ଼ିବ। ଆପଣମାନେ ତ ଜାଣିଛନ୍ତି, ଚନ୍ଦ୍ରାଲୋକକୁ ଦେଖିବେ ନାହିଁ। ଚନ୍ଦ୍ରଗ୍ରହଣ ସମୟ ଯେତେ ଲାଗୁଛନ୍ତି, ଯେତେବେଳେ ମୋକ୍ଷ ହେଉଛନ୍ତି, ଏ ସମୟ ଭିତରେ ଗର୍ଭବତୀ ମହିଳାମାନେ ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ପଡ଼ିବ। କୋଳରେ ଗୋଟିଏ ନଡ଼ିଆ ରଖି ଭଗବାନ ବିଷ୍ଣୁ ନାରାୟଣଙ୍କର ମନ୍ତ୍ର ଜପ କରିପାରିବେ, ଗୁରୁ ଦେଇଥିବା ମନ୍ତ୍ର ଜପ କରିପାରିବେ, ଜଗନ୍ନାଥଙ୍କୁ ସ୍ମରଣ କରିପାରିବେ। ତେଣୁ ଏହି ସମୟରେ କୌଣସି କାର୍ଯ୍ୟ ନ କରିବା ନିଶ୍ଚିନ୍ତ ଭଲ ରହିବ। ଆଉ ଆପଣଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଶେଷ ଭାବରେ ଗ୍ରହଣ ଲାଗିଥିବା ସମୟରେ ଆପଣ ଦାନ ଧ୍ୟାନ କରିବା, ସ୍ନାନ କରିବା, ମନ୍ତ୍ରାଦି ଜପ କରିବା, ସାଧନା ଇତ୍ୟାଦି କରିବା ଅତ୍ୟନ୍ତ ଶ୍ରେଷ୍ଠ ଅଟେ। ଏ ସମୟକୁ ଜମା ଆପଣ ଭୁଲିବେ ନାହିଁ। ଏ ସମୟରେ ଏଇ କର୍ମ କରିବାକୁ ବହୁତ ଭଲ, ଆପଣଙ୍କ ପାଇଁ ଆଶୀର୍ବାଦାତ୍ମକ ହେବ। ପାଳନ କରିବା ପାଇଁ ଆପଣମାନେ ଆଗରୁ ତ ନିଶ୍ଚିତ ଭାବରେ ସବୁ ଜାଣିଥିବେ ଚନ୍ଦ୍ରଗ୍ରହଣ ପାଳନ କେମିତି କରାଯାଏ। ସ୍ପର୍ଶ ହେବାର 9 ଘଣ୍ଟା ପୂର୍ବରୁ ଚନ୍ଦ୍ରଗ୍ରହଣର ପାଳନର ନିୟମ ରହିଛି। ଆପଣଙ୍କ ହାଣ୍ଡି ଛାଡ଼, ଦେବନୀତି ଏବଂ ଭୋଜନାଦି କର୍ମ ବା ଅନ୍ନ ଭୋଜନ ଇତ୍ୟାଦି ଯୋଉ ଛାଡ଼ିବା ପାଇଁ ଯାହା କର୍ମ ରହିଛି, ତା 9 ଘଣ୍ଟା ପୂର୍ବରୁ ଆପଣଙ୍କୁ ତ୍ୟାଗ କରିବାକୁ ପଡ଼ିବ। ସ୍ପର୍ଶ ସମୟ କେତେବେଳେ ଆମେ ଜାଣିବା ନା, ଏହି ଦିନ 28 ତାରିଖ ଶନିବାର ରାତ୍ର 1 ଘଣ୍ଟା 5 ମିନିଟରେ ଇଏ ସ୍ପର୍ଶ ହେବେ, ଚନ୍ଦ୍ରଗ୍ରହଣ ସ୍ପର୍ଶ ହେବେ। ଯୋଉ ଚନ୍ଦ୍ରଗ୍ରହଣ ସ୍ପର୍ଶ ହେବେ 1 ଘଣ୍ଟା 5 ମିନିଟରେ, ତେଣୁ ଏ 1 ଘଣ୍ଟା 5 ମିନିଟରେ ସ୍ପର୍ଶ ହେଇ ଗ୍ରହଣର ମଧ୍ୟ 1 ଘଣ୍ଟା 44 ମିନିଟ ପର୍ଯ୍ୟନ୍ତ ରହିବେ। ଗ୍ରହଣର ସର୍ବମୋକ୍ଷ, ଯୋଉଟା ଗ୍ରହଣ ସର୍ବମୋକ୍ଷ ହୁଅନ୍ତି, ଏହା 2ଟା 33 23 ମିନିଟରେ ସର୍ବମୋକ୍ଷ ହେବେ, 2ଟା 23 ମିନିଟରେ। ତେଣୁ ଅବଧି ସମୟ ଗ୍ରହଣର ଆଦ୍ୟ ଅନ୍ତ, ଅର୍ଥାତ୍ ଆଦି ଅନ୍ତ ଯେତେବେଳେ ଗ୍ରହଣ ସ୍ପର୍ଶ ହେବେ, ଗ୍ରହଣ ମୋକ୍ଷ ହେବେ, ଏ ସମୟ 1 ଘଣ୍ଟା 19 ମିନିଟ ରହିବେ। ଏହି ଦିନ ଆପଣ ଏ ଯୋଉ ଚନ୍ଦ୍ରଗ୍ରହଣ ପଡୁଛନ୍ତି, ଆ ବିଷୟରେ କେମିତି ଆପଣ ପାଳନ କରିବେ? ଯେହେତୁ ଏ ଦିନ କୁମାର ପୂର୍ଣ୍ଣିମା, ଗଜଲକ୍ଷ୍ମୀ ପୂଜା ପଡୁଛନ୍ତି, ଚାନ୍ଦ ପୂଜା ପଡ଼ିବ। କୁମାରୀ ମାନେ ସେମାନଙ୍କର ଚାନ୍ଦ ପୂଜା କରିବେ। ଚଉରା ପାଖରେ ଅର୍ଘ୍ୟଦାନ, ସବୁ ଫଳମୂଳ ଇତ୍ୟାଦି ପ୍ରଦାନ କରି ଚନ୍ଦ୍ରଦେବତାଙ୍କୁ କଲ୍ୟାଣ ପ୍ରାପ୍ତି ପାଇଁ ସେମାନେ ପ୍ରାର୍ଥନା କରିବେ। କେମିତି କରିବେ, ନିୟମ ପାଇଁ ପାଳନ କେମିତି କରିବେ? ଆପଣ ଅପରାହ୍ନ 4ଟା 5 ମିନିଟ ମଧ୍ୟରେ ପାକତ୍ୟାଗ, ଅନ୍ନ ଭୋଜନ, ଦେବନୀତି ନିଷିଦ୍ଧ କରିବାକୁ ହେବ। ଏହି ସମୟ ଭିତରେ ମା ମହା ଗଜଲକ୍ଷ୍ମୀଙ୍କର ଘଟ ପୂଜା, ତାଙ୍କର ଅଧିବାସ କର୍ମ ଇତ୍ୟାଦି ସମାପନ କର୍ମ କରିବାକୁ ପଡ଼ିବ। 4ଟା 5 ମିନିଟ ପରଠାରୁ, ଯେହେତୁ ସୂର୍ଯ୍ୟ ଅସ୍ତ ପରେ ଚନ୍ଦ୍ର ଉଦୟ ସମୟରେ ଚନ୍ଦ୍ର ପୂଜା କରାଯାଏ, ସେଥିପାଇଁ ଚନ୍ଦ୍ର ପୂଜା କରିବାର ଅସୁବିଧା କିଛି ନାହିଁ। ସନ୍ଧ୍ୟା ସମୟରେ କୁମାରୀମାନେ ବୃନ୍ଦାବତୀଙ୍କ ପାଖରେ ଚନ୍ଦ୍ର ପୂଜା, ଶୁଷ୍କ ଫଳମୂଳ ବା ଶୁଷ୍କ ଦ୍ରବ୍ୟରେ ସେମାନେ ଧୂପ, ଦୀପ, ନୈବେଦ୍ୟ ଦେଇ ଚନ୍ଦ୍ରଙ୍କୁ ବନ୍ଦାପନା କରି ସେମାନେ ପୂଜା କରିପାରିବେ। ଚନ୍ଦ୍ର ପୂଜା କରିବାର କୌଣସି ଅସୁବିଧା ନାହିଁ। ତେଣୁ 4ଟା 5 ମିନିଟ ପରେ ନିୟମ ରହିଲେ ମଧ୍ୟ ଆପଣ ଚନ୍ଦ୍ର ପୂଜା କରିପାରିବେ। ଯେହେତୁ ଚନ୍ଦ୍ର ଉଦୟ ସମୟରେ, ସନ୍ଧ୍ୟା ସମୟରେ ଚନ୍ଦ୍ରଙ୍କ ପୂଜା କରାଯାଏ, ଚନ୍ଦ୍ର ପୂଜା କରିବାର କୌଣସି ଅସୁବିଧା ନାହିଁ। କୁମାରୀମାନେ ସେମାନଙ୍କର ଚନ୍ଦ୍ର ପୂଜା କରିପାରିବେ।